ସବୁଠି ଭକ୍ତିମୟ ପରିବେଶ। ମହାପ୍ରଭୁଙ୍କ ସେବାରେ ସାମିଲ ହେଲେ ଆଦିତ୍ୟ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗଡ଼ିଛି ଅର୍ପଣ ରଥ। ଆଜି ତିଗିରିଆ ବ୍ଲକ ପାଞ୍ଚଗାଁ ପଞ୍ଚାୟତରେ ଦଧିବାମନଜୀଉଙ୍କ ପୂଜା ପରେ ଗାଁରେ ବୁଲିଛି ଅର୍ପଣ ରଥ। ପ୍ରତ୍ୟେକ ଘରୁ ସଂଗ୍ରହ ହୋଇଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ସଂକଳ୍ପ ଓ ଅସ୍ମିତାର ପ୍ରତୀକ ଗୁଆ, ଅକ୍ଷତ ବା ଅରୁଆ ଚାଉଳ। ଏହି ସମର୍ପଣ ରଥକୁ ପାଞ୍ଚଗାଁ ପଞ୍ଚାୟତର ସାହିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ବନ୍ଦାପନା, ନାମ ସଂକୀର୍ତ୍ତନ, ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସାରା ଅଞ୍ଚଳ। ଆଠଗଡ଼ ବିଜେଡି ଯୁବ ସଂଗଠକ ତଥା ଆଇନଜୀବୀ ଆଦିତ୍ୟ ପ୍ରତାପ ସ୍ୱାଇଁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଘର ଘର ବୁଲି ଅକ୍ଷତ ଏବଂ ଗୁଆ ସଂଗ୍ରହ କରିଥିଲେ। ଭକ୍ତିର ସହିତ ଲୋକମାନେ ଗୁଆ ଏବଂ ଅକ୍ଷତ ଅର୍ପଣ କରୁଥିଲେ। ତିଗିରିଆରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।